ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାଖ୍ୟା ପରಂ ଧାମ ଜଗଦ୍ଧାମ ନମାମି ତମ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ହେ ମୋର ଓଡ଼ିଶାବାସୀ ଭକ୍ତବୃନ୍ଦ, ଓଡ଼ିଆର ଭାଗବତ, ସଂସ୍କୃତ ଭାଗବତର ଓଡ଼ିଆ ସଂସ୍କରଣ, ଓଡ଼ିଶାର ବ୍ୟାସ ଶ୍ରୀ ଜଗନ୍ନାଥ ଦାସଙ୍କର ଲେଖା, ସୁନ୍ଦର ଲେଖା, ଯୋଉ ଭାଗବତ କି ଘରେ ଘରେ ପୁରେ ପୁରେ ମନ୍ଦିରରେ ଆଜି ପ୍ରଚାର ପ୍ରସାର ହଉଛି ବା ପୂଜା ପାଉଛନ୍ତି। କାରଣ ଗୃହୀ ଲୋକ ବା କମ ଶିକ୍ଷାଗତ ଲୋକ ଏତେ ତ ସଂସ୍କୃତ ପଢିପାରିବେନି। ସେଇ ସଂସ୍କୃତ ପଢିବା ଅସୁବିଧା ହେଲା ବୋଲି ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କଲେ। ତା ପର ପର୍ଯ୍ୟାୟରେ ଜଗନ୍ନାଥ ଦାସ କିପରି ଓଡ଼ିଆ ଭାଗବତ ରଚନା କଲେ, ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବି। ଗତକାଲି ଏପିସୋଡରେ ମୁଁ ଆପଣମାନଙ୍କୁ କହିଥିଲି ଭାଗବତର ଉପକ୍ରମ ଭକ୍ତି ଦେବୀ କଥା। ଆଜି ଆପଣମାନଙ୍କ ପାଖରେ ଗୋକର୍ଣ୍ଣ କଥା ବା ଧୁନ୍ଧୁକାରୀ ଉପାଖ୍ୟାନ ମୁଁ ଆପଣମାନଙ୍କ ପାଖରେ ଆଜି କହିବାକୁ ଚାହୁଁଛି। ଗୋକର୍ଣ୍ଣ କିଏ ସେ, ଧୁନ୍ଧୁକାରୀ କିଏ ସେ, ଭାଗବତ ସପ୍ତାହର ମହତ୍ଵ କଣ, ଭାଗବତ ଶ୍ରବଣ କଲେ କୋଉ ପ୍ରକାର ମୁକ୍ତି ମିଳେ, ଆଜି ଧୁନ୍ଧୁକାରୀ ଉପାଖ୍ୟାନରେ ସବୁ ଲିଖିତ ଅଛି। ଅବନ୍ତୀ ନଗରର ତୁଙ୍ଗଭଦ୍ରା ନଦୀ କୂଳରେ ଏକ ବସତି, ବ୍ରାହ୍ମଣ ବସତି ଥିଲା। ସେଇ ଗାଁରେ ଆତ୍ମଦେବ ନାମର ଏକ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ସ୍ତ୍ରୀ ନାଁ ଥିଲା ଧୁନ୍ଦୁଲି। ଆତ୍ମଦେବ ବ୍ରାହ୍ମଣଙ୍କର ବହୁତ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭିତରେ ସିଏ ଥିଲେ, କିନ୍ତୁ ସେ ଥିଲେ ନିସନ୍ତାନ। ତାଙ୍କ ସ୍ତ୍ରୀ ଧୁନ୍ଦୁଲି ଦେଖିବାକୁ ସୁନ୍ଦରୀ, କିନ୍ତୁ ପରଶ୍ରୀ କାତରତା, ଅହଙ୍କାରୀ, କଳିହୁଡି। ଆତ୍ମଦେବ ବ୍ରାହ୍ମଣ ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ଯଜନ ଯାଜନ କାମରେ ଲିପ୍ତ ଥାଆନ୍ତି। ଦିନେ ସେ ବହୁତ ମନ ଦୁଃଖରେ ଭାଙ୍ଗି ପଡିଛନ୍ତି, କାରଣ ପୁତ୍ର, ସେ ଥିଲେ ନିସନ୍ତାନ। ପୁତ୍ର କି ପୁତ୍ରୀ ତାଙ୍କର କିଛି ନଥିଲା। ପୁତ୍ର ଯିଏ ବାପ ମାଙ୍କୁ ପୁତୁ ନର୍କରୁ ଉଦ୍ଧାର କରେ, ସିଏ ହଉଛି ପୁତ୍ର। ଆଉ ଆଜିକାଲି 90 ଭାଗ ପୁତ୍ର ତ କୋଉ ଭଳିଆ ଆପଣମାନେ ଉପଲବ୍ଧି କରିପାରୁଥିବେ। ପୁତ୍ର ଗୋଟିଏ ବାପା ମା ଚାହାନ୍ତି ତାଙ୍କୁ କେମିତି ମୁକ୍ତି ମିଳିବ, କେମିତି ପୁଅ ନର୍କରୁ ଉଦ୍ଧାର କରିବ, କେମିତି ପିଣ୍ଡଦାନ କରିବ, କେମିତି ମୁଖରେ ମୁଖାଗ୍ନି ଦବ। ସେଇଭଳି ଆତ୍ମଦେବ ବ୍ରାହ୍ମଣ ତ ମଣିଷ, ସିଏ ବି ଚାହିଁଲେ ମୋର କେମିତି ଗୋଟିଏ ପୁତ୍ର ହବ। ଏଇ ଯୋଉ ମୁଁ ଆଜି ପୂଜା ଶ୍ରାଦ୍ଧ କରୁଛି, ଏ ମିଛୁଟାରେ କରୁଛି ସିନା, ଏଇଟା ଭାଗବତରେ ପ୍ରବାଦ ଅଛି, ଯିଏ ନିସନ୍ତାନ, ଯିଏ ଯେତେ ପୂଜା ବିଧି କଲେ ମଧ୍ୟ ଭଗବାନ ପାଆନ୍ତି ନାହିଁ। ନିସନ୍ତାନ ଲୋକ ପିତୃଶ୍ରାଦ୍ଧ ଦେଲେ ପିତୃପୁରୁଷ ପାଆନ୍ତି ନାହିଁ। ନିସନ୍ତାନ ଲୋକ ପୂଜାପୂଜି କଲେ ଦେବତା ଜଳ ଗ୍ରହଣ କରନ୍ତି ନାହିଁ। ଇଏ ହଉଛି ଭାଗବତର ତଥ୍ୟ, ଭାଗବତର ଲେଖା, ବ୍ୟାସଦେବଙ୍କର ଲେଖା। ଆତ୍ମଦେବ ବ୍ରାହ୍ମଣ ମନ ଦୁଃଖ କଲେ, କୌଣସି ପୁତ୍ର କି ପୁତ୍ରୀ ନାହିଁ, କେମିତି ଗୋଟିଏ ମୋର ପୁତ୍ର ହବ। ମନ ଦୁଃଖରେ ନିଦାଘ ବୈଶାଖ ମାସ ପ୍ରଚଣ୍ଡ ରୌଦ୍ର ତାପ ବେଳେ ସେ ଆଜି ମନ ଦୁଃଖରେ ଯାଇକି ଗୋଟେ ଜଙ୍ଗଲର ପୁଷ୍କରଣୀ କୂଳରେ ଆଜି ମନ ଦୁଃଖରେ ବସିଛନ୍ତି। ପୁଷ୍କରିଣୀରୁ ଦିଆଞ୍ଜୁଳା ପାଣି ପିଇ ସେଇଠି ଥକା ମାରି ମନ ଦୁଃଖରେ ବସିଛନ୍ତି। ମନେ ମନେ ବିଚାର କରୁଛନ୍ତି, ହେ ପ୍ରଭୁ, ହେ ଜଗତର ନାଥ, ହେ ପ୍ରଭୁ କରୁଣାକର ନିଧାନ, ଆପଣ ତ ମତେ ଏତେ ବଡ ବ୍ରାହ୍ମଣ ଜାତିରେ ଜନ୍ମ ଦେଲେ, ଧନ ସମ୍ପତ୍ତିର ଅଭାବ କରିନାହାନ୍ତି, କିନ୍ତୁ ମତେ ନିସନ୍ତାନ କଲେ। ନିସନ୍ତାନ ହବା ଯୋଗୁ ମୋ ହାତରୁ କୌଣସି ଦେବତା ପିତୃପୁରୁଷ ପାଣି ପାଉନାହାନ୍ତି। ମୁଁ ମିଛଟାରେ କାହିଁକି ପ୍ରବଚନା କରିବି, ଲୋକମାନଙ୍କୁ କାହିଁକି ଠକିବି, ବରଂ ମୁଁ ନିଜେ ଆତ୍ମହତ୍ୟା କରିଦେବି। ଏହା ଭାବି ମନ ଦୁଃଖରେ ପୁଷ୍କରିଣୀ କୂଳରେ ଗୋଟେ ଗଛ ମୂଳରେ ବସିଛନ୍ତି। ସେଇ ସମୟରେ ଏକ ସନ୍ନ୍ୟାସୀ ଗୋଟେ କମଣ୍ଡଳୁ ଧରି ବାହାରିଲେ। ସନ୍ନ୍ୟାସୀ ପଚାରିଲେ, ହେ ବ୍ରାହ୍ମଣ ଦେବତା, ତୁମେ କାହିଁକି ଏଠି ମନ ଦୁଃଖ କରି ବସିଛ? ଆତ୍ମଦେବ ବ୍ରାହ୍ମଣ କହିଲେ, ହେ ସନ୍ନ୍ୟାସୀ ମହାରାଜା, ମୁଁ ଆଜି ଜୀବନ ବିସର୍ଜନ କରିବା ପାଇଁ ସ୍ଥିର କରି ଏଠିକି ଆସିଛି। ନା କାହିଁ, ମାନବ ଜୀବନ ଦୁର୍ଲଭ ଜୀବନ, ଆପଣ ପୁଣି ଜାତିରେ ବ୍ରାହ୍ମଣ, ଆପଣ ପୁଣି କାହିଁକି ଏଇ ଅଧା ବୟସରେ ପ୍ରାଣତ୍ୟାଗ କରିବେ? ନା ପ୍ରଭୁ, ଯଦି ପଚାରୁଛନ୍ତି ଶୁଣନ୍ତୁ, ମୋର ତୁଙ୍ଗଭଦ୍ରା ନଦୀ କୂଳରେ ମୋର ବ୍ରାହ୍ମଣ ବସ୍ତିରେ ମୋର ଘର, ମୋ ନାଁ ହଉଛି ଆତ୍ମଦେବ ବ୍ରାହ୍ମଣ। ମୋର ଧନ ସମ୍ପତ୍ତିର ଅଭାବ ନାହିଁ, ମୋର ଏକ ସୁନ୍ଦରୀ ସ୍ତ୍ରୀ ବି ଅଛନ୍ତି, କିନ୍ତୁ ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି। ମୋର ତ ପୁତ୍ର ନାହିଁ, ମୋର ଦେବତା ମାନେ ହାତରୁ ପାଣି ପାଉନାହାନ୍ତି, ମୁଁ ଯାଜନ ଯଜନ କାମ କରୁଛି, କେହି ମୋ ହାତରୁ ପାଣି ପାଉନାହାନ୍ତି। ମୁଁ ଲୋକଟା ମିଛଟାରେ ଲୋକମାନଙ୍କୁ କାହିଁକି ଠକିବି, ବରଂ ଏ ଶରୀରକୁ ମୁଁ ବିସର୍ଜନ କରିବି। ସେଠି ସନ୍ନ୍ୟାସୀ କହିଛନ୍ତି ଯେ ବ୍ରାହ୍ମଣ, କିଛି ସମୟ ଆଖି ବୁଜିକିରି ସେ କହିଲେ, ରେ ବ୍ରାହ୍ମଣ, ତୁମର ଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ ନାହିଁ, ତୁମେ ନିସନ୍ତାନ, ତୁମେ କାହିଁକି ପୁତ୍ର ପାଇଁ ଏତେ ଲାଳାୟିତ? ସଂସାରର ମାୟା ଜାଲ ଆତ୍ମଦେବ ବ୍ରାହ୍ମଣକୁ ବା ଛାଡିବ କେମିତି? ସେ କହିଛନ୍ତି, ସନ୍ନ୍ୟାସୀ, ଯଦି ମୋ ଦୁଃଖ ଆପଣ ସବୁ ଶୁଣିଲେ, ଯଦି ଆପଣଙ୍କ ଦୟାରୁ ଆପଣଙ୍କର ଯଦି କିଛି ପାୱାର ଅଛି, ଆପଣ ଗୋଟିଏ ମତେ ସନ୍ତାନ ପ୍ରଦାନ କରନ୍ତୁ ବା ସନ୍ତାନ ହବାର ବାଟ ବତାନ୍ତୁ। ସନ୍ନ୍ୟାସୀ କହିଛନ୍ତି, ପୁଣି ଥରେ ତାଙ୍କୁ ଚେତେଇ ଦେଇଛନ୍ତି, ଏ ବ୍ରାହ୍ମଣ, ଅଙ୍ଗରାଜା ସନ୍ତାନ ମାଗିଥିଲା, ବେଣ ଭଳିଆ ପୁତ୍ର ହେଲା, କିଭଳିଆ ସେ ଚାଣ୍ଡାଳ ପ୍ରକୃତି ବାହାର କଲା, କିଭଳିଆ ସେ ବାପ ମାକୁ ହଇରାଣ ହରକତ କଲା, ସେଇଟା ଭାଗବତରେ ଆପଣ ପଢନ୍ତୁ। ପୁତ୍ର ନାହିଁ ଯଦି ପୁତ୍ର ନାହିଁ, ପୁତ୍ର ପାଇଁ ଏତେ ଲାଳାୟିତ କାହିଁକି? ନିଜେ ଭଗବାନଙ୍କୁ ଡାକି ଡାକି ତପସ୍ୟା କରି ଶେଷ ଜୀବନ କଟେଇ ଦେଇ ଭଗବତ ଶ୍ରବଣ ପଠନ କରି ଜୀବନର କଣ ମୁକ୍ତି ମିଳିବ ନାହିଁ? କହିଲେ, ନାଇଁ ସନ୍ନ୍ୟାସୀ ମହାରାଜା, ଯଦି ଆପଣ ପଚାରିଲେ ଆପଣଙ୍କର ଦୟାରୁ ମୋର କେମିତି ଗୋଟିଏ ପୁତ୍ର ହବ ନା, ଏମିତି ପୁତ୍ର ମାଗିଥିଲେ ଚିତ୍ରକେତୁ ରାଜା। ଆପଣ ଭାଗବତରେ ପଢିବେ, ସେ ଉପାଖ୍ୟାନ ଆସିଲେ ମୁଁ କହିବି ଆପଣମାନଙ୍କୁ। ଚିତ୍ରକେତୁ ରାଜା ପୁତ୍ରଟିଏ ମାଗିଥିଲେ, ଅଙ୍ଗିରା ମୁନି ତାଙ୍କୁ ଜ୍ଞାନ ତତ୍ତ୍ୱ ଦବାକୁ ଆସିଥିଲେ, ସେ କିନ୍ତୁ ମାୟା ଜାଲରେ ପଡି ତାଙ୍କୁ ପୁତ୍ର ମାଗିଲେ। ସେ ତଥାସ୍ତୁ କହି ପୁତ୍ରଟିଏ ଦେଲେ, ତା ସାଙ୍ଗରେ କହିଲେ, ଦୁଃଖ ଆଉ ସୁଖ ଉଭୟଟା ତୁମର, ତୁମର ପୁତ୍ର ନାହିଁ, ତୁମେ ପୁତ୍ର ମାଗିଲ, ମୁଁ ପୁତ୍ର ଦେଇକି ଯାଉଛି। ସେ କଥା ଚିତ୍ରକେତୁ ଉପାଖ୍ୟାନ ଆସିଲେ ଆପଣ ମାନଙ୍କ ପାଖରେ କହିବା। କହିଲେ, ଆତ୍ମଦେବ ବ୍ରାହ୍ମଣ, ଯଦି କହୁଛ ତୁମର ପୁତ୍ର ନାହିଁ, ମୁଁ ଦଉଛି, ଦୁଃଖ ଆଉ ସୁଖ ଦୁଇଟି ଯାକ ତୁମର, ତୁମେ ଏ ଫଳଟିକି ନିଅ, ତୁମ ସ୍ତ୍ରୀ କି ତୁମେ ଦେଇଦବ, ସିଏ ପତିବ୍ରତା ହେଇ ବ୍ରତ କରି ନିଷ୍ଠାର ସହିତ ଗୋଟେ ଓଳି ଭୋଜନ କରି ଏ ଫଳଟିକି ଭଗବାନଙ୍କୁ ସମର୍ପଣ କରି ନିଜେ ଏ ଫଳଟି ଖାଇଲେ ସେ ନିଶ୍ଚିତ ଗର୍ଭବତୀ ହବ। ତେଣୁ ଆତ୍ମଦେବ ବ୍ରାହ୍ମଣ ଫଳଟିକି ଧରି ସନ୍ନ୍ୟାସୀ କି ଦଣ୍ଡ ପ୍ରଣିପାତ କରି ଗ୍ରାମ ଅଭିମୁଖେ ଫେରିଲେ। ଭାଗ୍ୟ ଆଉ ମା ପେଟରୁ ଚାରୋଟି ଜିନିଷ ମନୁଷ୍ୟ ଜୀବ ନେଇକି ଆସିଥାଏ।
ପ୍ରଥମେ ହେଲା ମୃତ୍ୟୁ, ଦ୍ୱିତୀୟ ହେଲା ତାର ଭାଗ୍ୟ, ତୃତୀୟ ହେଲା ଯଶ, ଚତୁର୍ଥ ହେଲା ଜ୍ଞାନ। ତେଣୁ ଭାଗ୍ୟରେ ଯଦି ନାହିଁ, ପୁତ୍ରଟିଏ କରିଦେଲେ, ଇଏ କାହାଠୁ ମାଗିଦେଲେ ସେ ପୁତ୍ର କଣ ଠିକ ବାଟରେ ପରିଚାଳିତ ହବ କି? ତେଣୁ ଯାହା ବି ହଉ, ଆତ୍ମଦେବ ବ୍ରାହ୍ମଣ ଫଳଟିକି ଧରି ଖୁସି ହେଇ ଆସିଛନ୍ତି। ତାଙ୍କ ସ୍ତ୍ରୀ ନାଁ ହଉଛି ଧୁନ୍ଦୁଲି। ସ୍ତ୍ରୀ କି କହିଲେ ଯେ ଜଣେ ଋଷି ସନ୍ନ୍ୟାସୀ ମତେ ଏଇ ଫଳଟିକି ଦେଇଛନ୍ତି, ତୁମେ ବ୍ରତ ଉପବାସ କରିବ, ଏକ ଓଳି ଆହାର କରିବ, ଭଗବାନଙ୍କୁ ସମର୍ପଣ କରି ଏ ଫଳଟିକି ଯଦି ତୁମେ ଖାଇବ, ତୁମେ ବର୍ଷେ ପର୍ଯ୍ୟନ୍ତ ଏହା କଲେ ତୁମେ ଗର୍ଭବାସ ହବ, ଆମ କୂଳ ଉଜ୍ଜଳ ହେଇଯିବ। ସେଇ ସମୟରେ ଧୁନ୍ଦୁଲ ଏକ ଭଉଣୀ, ଛୋଟ ଭଉଣୀ ତାଙ୍କ ଘରକୁ ଆସିଛନ୍ତି। ଦେଖନ୍ତୁ, ଭଗବାନ ଯୋଉଠି ସନ୍ତାନ ମାଡି ଦଉଛନ୍ତି ସେଇଠି ଧନ ନାହିଁ, ଯୋଉଠି ଧନ ଅଛି ସେଇଠି ସନ୍ତାନ ନାହିଁ, ଯୋଉଠି ସନ୍ତାନ ଅଛି ସେଇଠି ମନ ନାହିଁ, ଯୋଉଠି ମନ ଅଛି ସେଇଠି ଭଗବାନଙ୍କୁ ଡାକିବାରେ ପ୍ରତିବନ୍ଧକ ବହୁତ ଆସେ। ସେଇ ପ୍ରତିବନ୍ଧକ ଭିତରେ ମଧ୍ୟ ଆମକୁ ଯେତେ ପ୍ରତିବନ୍ଧକ ଆସୁନା କାହିଁକି, ନିଶ୍ଚିତ ଆମକୁ ସମୟ ବାହାର କରି କିଛି ସମୟ ହେଲେ ଭଗବାନଙ୍କୁ ଡାକିବାକୁ ପଡିବ। ନହେଲେ ମଣିଷ ଜୀବନ ଦୁର୍ଲଭ ଜୀବନ ହବନି, ପଶୁ ଯୋନି ସାଙ୍ଗେ ସମାନ ହେଇଯିବ, ପଶୁ ଜନ୍ମ ସାଙ୍ଗେ ସମାନ ହେଇଯିବ।